କ୍ରିଷ୍ଣା, ହେଇ ଉଠ ଏବେ। ସ୍କୁଲ ଯିବନି କି କ୍ରିଷ୍ଣା? ସ୍କୁଲ ଯିବନି ଆଜି ତ? ସବୁଦିନ ପୁରା ଛୁଟି। ସବୁଦିନ ଛୁଟି। ସ୍କୁଲ ଖୋଲିଲାଣି, ଯିବନି? ପାଠ ପଢ଼ିବାକୁ ଯିବନି? ସ୍କୁଲ ଯିବ ପା। ଦିଦି ସବୁ ଯାଇସାରିଲେଣି ସ୍କୁଲ। କ'ଣ ପାଇଁ ଯିବୁନି ସ୍କୁଲ? ଚାଲ ଚାଲ, ମୁଁ ଆଜି ଛେନା ପରଟା ଦେବି ବନେଇକି, କ୍ଷୀର ବିସ୍କୁଟ ଖାଇ। 6ଟା ବାଜିଗଲା, ସ୍କୁଲ ଯିବ, ସ୍କୁଲ ଯିବ କ୍ରିଷ୍ଣା, ସ୍କୁଲ ଯିବ। ପାଠ ପଢ଼ିବାକୁ ଜମା କହିବୁନି, ଜମା କହିବୁନି ପାଠ। ଉଠିକି ଆସ। ଟିକେ ସୁଧୁରିବୁନି, ସୁଧୁରିବୁନି? ସ୍କୁଲ ଖୋଲିଲାଣି, ପାଠ ପଢ଼ିବୁ ବୋଲି। ସବୁଦିନ ପୁରା ସେଇ ଅଳସୁଆ ଲେଜି ଟାଇପ୍ରେ ହେଉଛୁ। ପାଠଟା ଯେମିତି ପଢ଼ିବିନି, ଖାଲି ଖାଇବି, ଟିଫିନ୍ ଏଇଟା ନେବି, ସେଇଟା ନେବି ସ୍କୁଲ। ସ୍କୁଲ ଖୋଲିଗଲାଣି ବୋଲି ଜାଣି ହେଉନି। ନି ତ 9ଟା ପାଖରୁ ଶୋଇଲୁଣି ତ 6ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠିବା ପାଇଁ ଚେଷ୍ଟା କରୁନି। ଗଧୁନି କି? ସ୍କୁଲ ଖୋଲିଗଲାଣି ବୋଲି ଜାଣିପାରୁଛୁ ନା ଜାଣିପାରୁନୁ? ଚલો ଚલો, ବ୍ରସ୍ କରିବ, ଖାଇବ, ସ୍କୁଲ ଯିବ। ମୁଁ ଆଳୁ ପରଠା ବନେଇ ପାରିବିନି, ଛେନା ପରଠା ବନେଇବି।
ନା, ବନେଇବାନି, ବନେଇବୁ ନହେଲେ ସେଟା ଫିଙ୍ଗିଦେବି।
ଫିଙ୍ଗିଦେବ? ମୁଁ ତ ବନେଇବିନି। କ୍ଷୀର ବିସ୍କୁଟ ଦେଇଦେବି, ଖାଇଦେଇକି ଯିବ। ଚલો ଚલો, ବ୍ରସ୍ କର।
କରୁଛ?
ବନଉଛି ସକାଳ ଜଳଖିଆ। ଆଜି କ'ଣ ନି? ଛେନା ପରଠା।
ଛେନା ପରଠା।
ବଢ଼ିଆ ଲାଗିବ, ଟେଷ୍ଟି ପୁରା ଛେନା ପରଠା। ତୁମେ ଖାଇବ, ସ୍କୁଲ ନେବ, ଆଉ ଅଙ୍କଲ ପାଖକୁ ଦେବି, ଖାଇବ ଛେନା ପରଠା। ବଢ଼ିଆ ଟେଷ୍ଟି ପୁରା। ଦିଦି ସ୍କୁଲରୁ ଆସିଲେ ଖାଇବେ, ତୁମେ ଖାଇନ। ଏଇଟା ଛେନା ପରଠା କେମିତି ହୁଏନି?
କଉଲା।
ଅଟାରେ ଖଳି ଧରା ହେଇକି ଏଇଟା ଛେନା ପରଠା ହୁଏ। ବଢ଼ିଆ ଖାଇବ, ବଢ଼ିଆ। ଜେଜେ ଥିଲେ ଖାଇଥିଲେ କହିଥାନ୍ତେ, ମାମା ଆଜି କେଡ଼େ ସୁନ୍ଦର ଖାଇବା ବନେଇଛନ୍ତି ସକାଳେ ସକାଳେ ପୁରା ଛେନା ପରଠା।
ସ୍ୱପ୍ନ ଦେଖିଛେ।
କାଲି ରାତିରେ ନା?
ହଁ।
କି ସ୍ୱପ୍ନ?
ଆମେ ହ୍ରଦରେ ଯାଉଛନ୍ତି, ତମେ ଆଇସ୍କ୍ରିମ୍ ଖାଉଥିଲ, ଆଉ ତମେ ଖାଉଥିଲ, ତାପରେ ଗୋଟେ ଲିପି ମାଉସୀ ତାଙ୍କ ଘର ପାଖରେ ଆଇସ୍କ୍ରିମ୍ ଦୋକାନଟେ ଥିଲା, ଖାଉଥିଲା। ମୁଁ ତାଙ୍କ ଘରକୁ ପଳେଇନି।
ସ୍ୱପ୍ନ ଦେଖିବୁ କ'ଣ? ଖାଲି ହ୍ରଦଗଡ଼ ଗଲି ବୁଲିବାକୁ, ସେଠି ଆଇସ୍କ୍ରିମ୍ ଖାଇଲି, ଆଉ ଗୁପଚୁପ୍ ଖାଇଲି, ଆଉ ବାରମଜା ଖାଇଲି, ଚାଟ୍ ଖାଇଲି, ଆଉ ସ୍ୱପ୍ନଟା ଏଇଆ ତୋର ଥିବ ଆଉ।
ନା।
ଆଉ କ'ଣ ସ୍ୱପ୍ନ ଥିବ?
ନା, କହୁଛି, ତାପରେ ସେଇଠି ମୁଁ ରହି
ଟିକେ ହେଇନେ ଖାଇବୁ ଧନ, ନେ। ଖାଇବୁ, ନେ ରେ।
ନେ ନେ, ନେଇକି ଯା। ମୁଁ ସେ ସବୁ ଖାଇନେ, ଶୀଘ୍ର ଖାଇ ନେଇକି ସ୍କୁଲ ଯିବ। ମୋର ଏ ଖାଇବା ଏଇକ୍ଷଣି କ୍ରସର ଯିବ। ଭାଇ ଅଛନ୍ତି, ଖାଇବେ, ତାଙ୍କ ପାଇଁ ଟିକେ ଛେନା ପରଟା ଆଉ ସୋୟାବିନ୍ କଷା। ମୋ କ୍ରିଷ୍ଣା ବାବାର ଆଜିଠୁ ସ୍କୁଲ ଆରମ୍ଭ ହେଇଗଲା। ଯେଉଁ ସକାଳେ ଶୋଉଥିଲା 7ଟା ପର୍ଯ୍ୟନ୍ତ, ଆଉ ଶୋଇପାରିବନି। ଏବେ 5ଟା ବେଳେ ଉଠିବ, 6ଟା ବେଳକୁ ସ୍କୁଲ ହିଁ ଯିବ। ଆଉ ଜମା ଶୋଇପାରିବନି କ୍ରିଷ୍ଣା। ଏବେ ଦୁଷ୍ଟାମି ସରିଗଲା, 2 ମାସ ବହୁତ ଶୋଇଲୁ, ଆଉ ପାଠ ନାହିଁ। ଏବେ ମନ ଦେଇକି ପାଠ ପଢ଼ିବ। ଆଜିଠୁ ସ୍କୁଲ ଯିବ, ମନ ଦେଇକି ପାଠ ପଢ଼। ମନ ଦେଇକି ପାଠ ପଢ଼ିଲେ, କ୍ଲାସରେ ସବୁ ପାଠର ଆନ୍ସର୍ ଦେଲେ, ତାହେଲେ ଯାଇ ତୁମେ ଗୁଡ୍ ପିଲା ହେବ। ଆଉ ଯେଉଁ ତୁମର ସ୍ୱପ୍ନ ଅଛି ମୁଁ କଲେକ୍ଟର ବନିବି, ପାଠ ପଢ଼ିଲେ ତ କଲେକ୍ଟର ହେବ ନା। ଆଉ ତୁମେ ଶୋଇଲେ କଲେକ୍ଟର ହେବ? ଜମା ହେବନି। ମନ ଦେଇକି ଏବେ ପାଠ ପଢ଼ିବ ଆଉ ମାମା ଯାହା ଟିଫିନ୍ ଦେବେ ତାକୁ ଖୁସିରେ ଖାଇବ। ଜମା ଦୁଷ୍ଟାମି ନାହିଁ, କନ୍ଦାକଟା ନାହିଁ, ମୁଁ ଏ ଟିଫିନ୍ ଖାଇବିନି, ତାକୁ ଖାଇବି। ମାମା ଯାହା ଦେବେ ତାକୁ ଖାଇନେବ। ବ୍ୟାଗ୍ର ବହୁତ ଓଜନ ହେଇଯାଉଛି ନା, ବହି ଖାତା ରଖି ରହ ରହ। ହଁ। ଆପେ ଖାଉନୁ।
ନା।
ମୁଁ ଖୋଇବି ବସିକି।
ପୁଣି ନାଚି ଗେଣ୍ଡା ଆସି ସେଗୁଡ଼ା ବେଲୁଛି ମତେ।
ଝୁଲି ଝୁଲି ଝୁଲିବାକୁ କ'ଣ ପାଇଁ ଯାଉଛୁ?
ସିଏ ଝୁଲି ନୁହେଁ।
ଆଉ?
ଆମ ଝୁଲି ଯୋଉ।
ହଁ, ସେ ଆମ ଝୁଲିର ଝୁଲୁଛୁ କ'ଣ ପାଇଁ? ଏକା ବସିକି ଝୁଲି ପାରୁନୁ, ଆଣିକି ସବୁ ପିଲାଙ୍କୁ ଡାକିକି ଝୁଲିବୁ ପଡ଼ିଲୁ।
ମୁଁ ଡାକୁ ନାହିଁ, ପାପା ଯେ ଡାକୁଛି। ହନୁଚିଗଲା।
2 ଦିନ ହବ ମୋ ଦେହଟା ଭଲ ନାହିଁ, ମୁଁ କିଛି ଖାଉନି, ଦେଖୁଛୁ ନା ମୋତେ କେମିତି ଭଲ ଲାଗୁନି। ତୁ ବସିକି ଆପେ ଖାଇ ନେଇଥାନ୍ତୁ ନା, ମୁଁ ତୋତେ ଖୋଇବି ଏଇଖିନି।
କ'ଣ ତମ ଅଧିକ କହୁନ?
ମୋ ଦେହ କ'ଣ ହେଇଛି କେମିତି ଜାଣିବୁ? ତୁମର ତ ସବୁ ଖାଇବା କଥା, ମାମାର କ'ଣ ହେଉଛି ବୋଲି ଚିନ୍ତା କରୁଛୁ ନା? ଖାଲି ପାଣି ପିଉଛୁ ନା? ଭାତ ଥରେ ଖାଉନି, ଖାଲି ପାଣି।
ତାକୁ।
କେତେ ଜୋରରେ ମେଘ ଉଠେଇକି ଆସିଲାଣି ବା ପୁରା। କେଡ଼େ ସୁନ୍ଦର ଦେଖାଯାଉଛି ଆକାଶ।
ମାମାକୁ ପୁଣି ହେ ଯାଉଛୁ ନା ତୁ? ଲାଗୁଚନି, ଛି, ଖାଇବା ନେଇକି ଲାଗୁଛ ନା ଏମିତି ହଉଛ। ଯେତେ ଯେତେ ଖାଉଛ ସେତେ କୁକୁର ଭଳି ହଉଛ, କ'ଣ ପାଇଁ? ତୁ କ'ଣ ଡନ୍? ହେ, ତାକୁ ସେମିତି ତୁଳି ଦେନି, ପଡ଼ିଯିବ ନା। ସେପଟେ ଅଛି ବେସିନି ଉପରେ ବାଜିବ, ଏପଟେ ଇଏ କରିକି ଧୀରେ ତାକୁ ଝୁଲେଇ ପାରୁନି।